କଟକରେ ଗୁଳିକାଣ୍ଡ, ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମଧୁପାଟଣା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଭୋଜି ଖାଇବା ବେଳେ ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ନାଁ ସୌମ୍ୟରଞ୍ଜନ ଜେନା। ସୂଚନା ଅନୁଯାୟୀ ତାଙ୍କ ଛାତିରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନେଇଯାଇଥିଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଇଏ ବଡ଼ ଖବର, କଟକରୁ ଆସିଛି ବଡ଼ ଖବର। କିଭଳି ଭାବରେ ଯୁବକଙ୍କୁ ଗୁଳିମାଡ଼ କରାଯାଇଛି, ଭୋଜି ଖାଉଥିବା ସମୟରେ ଗୁଳିମାଡ଼ ହେଇଥିଲା, ଯୁବକଙ୍କ ଛାତିରେ ବାଜିଥିଲା ଗୁଳି। ତାଙ୍କୁ ସଙ୍ଗେ ସଙ୍ଗେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କଟକ ପ୍ରେସ୍ ଛକ ନିକଟରେ ହୋଇଥିଲା ଗୁଳିମାଡ଼। ତେବେ କାହିଁକି ଗୁଳିମାଡ଼ ହୋଇଛି, କ'ଣ କାରଣ ଥାଇପାରେ, କିଏ ଗୁଳିମାଡ଼ କରିଛି ଏବଂ କାହିଁକି ଗୁଳିମାଡ଼ କରାଯାଇଛି, କ'ଣ ପୂର୍ବ ଶତ୍ରୁତା ଥାଇପାରେ କି, ଇଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି। ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଏସ୍ସିବିରେ ମୃତ ଘୋଷଣା କଲେ ଡାକ୍ତର। କଟକ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, କଟକରେ ଗୁଳିମାଡ଼, କାହିଁକି ଗୁଳିମାଡ଼ ହୋଇଛି, କ'ଣ କାରଣ ଏବଂ ଜଣେ ଯୁବକଙ୍କର ମୃତ୍ୟୁବରଣ କରିଛନ୍ତି ଜଣେ ଯୁବକ, କିନ୍ତୁ ବଡ଼ କଥା ହେଉଛି କିଏ ଗୁଳିମାଡ଼ କରିଛି?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିହାତି ଭାବରେ ଆପଣ ଦେଖନ୍ତୁ, ନୂଆପଡ଼ା କଟକରେ ପୁଣି ଅଶାନ୍ତ ହେଇଛି କଟକ ଏବଂ କଟକରେ ଗୁଳିମାଡ଼ ଯୋଗୁଁ ସୌମ୍ୟରଞ୍ଜନ ଜେନା ନାମକ ଜଣେ ଯୁବକର ମୃତ୍ୟୁ ହେଇଛି ଏବଂ ସୌମ୍ୟକୁ ଅତି ନିକଟରୁ, କ୍ଲୋଜ୍ ପଏଣ୍ଟରୁ, ପୁରା ଜିରୋ ରେଞ୍ଜରୁ ତାଙ୍କୁ ଫାୟାରିଂ କରାଯାଇଛି ଏବଂ ଯେଉଁଥିପାଇଁ ଗୁଳି ତାଙ୍କର ପେଟରେ ବାଜିଛି ଏବଂ ତାଙ୍କର ଅଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ତେବେ କଥା ହେଉଛି, ସୌମ୍ୟରଞ୍ଜନକୁ ଗୁଳିମାଡ଼ କରିବା ପଛର ରହସ୍ୟ କ'ଣ, କାହିଁକି ତାଙ୍କୁ ଗୁଳିମାଡ଼ କରାଗଲା ଏବଂ ଏଥିରେ କେତେ ଜଣ ସମ୍ପୃକ୍ତ ରଖିଛନ୍ତି, କ'ଣ କିଛି ପୂର୍ବ ଶତ୍ରୁତାକୁ ନେଇ ଏ ଗୁଳିମାଡ଼ ହେଇଛି କି ଏବଂ ତାଙ୍କ ସହିତ କିଛି ପୂର୍ବରୁ କିଛି ଅଘଟଣ କିଛି ଘଟିଥିଲା କି? ତେଣୁ ଏସବୁ କାରଣକୁ ନେଇକି ବର୍ତ୍ତମାନ ପୁଲିସ ଖୋଲତାଡ଼ କରୁଛି, କିନ୍ତୁ ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନି। ଯାହା ତଥ୍ୟ କହୁଛି କି ସୌମ୍ୟରଞ୍ଜନ ଜେନା ଯିଏକି ନୂଆପଡ଼ା ଅଞ୍ଚଳର ଏବଂ ଆଜି ସେ ନୂଆପଡ଼ା ଯେଉଁ ପ୍ରେସ୍ କ୍ଲବ୍ ରଖିଛି ସେଠି ବସିଥିଲା ବେଳେ, ପଡ଼ିଆରେ ବସିଥିଲେ କ୍ରିକେଟ ଖେଳିବା ପାଇଁ ଏବଂ ସେହି ସମୟରେ ତାଙ୍କୁ ଗୁଳିମାଡ଼ କରାଯାଇଥିଲା ଏବଂ ତାଙ୍କୁ କିଛି ବ୍ୟକ୍ତି ପ୍ରଥମେ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଘରୋଇ ହସ୍ପିଟାଲ ଚିକିତ୍ସା କରିବା ପାଇଁ ମନା କରିବା ପରେ ତାଙ୍କୁ ଏସ୍ସିବି ଅଣାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ସିବିରେ ଡକ୍ଟର ତାଙ୍କୁ ଚିକିତ୍ସା କଲା ପରେ ତାଙ୍କୁ ମୃତ ଘୋଷିତ କରିଥିଲେ। କିନ୍ତୁ ବଡ଼ କଥା ହେଉଛି କି ଏ ଯେଉଁ ସୌମ୍ୟରଞ୍ଜନ ଜେନା, ତାଙ୍କର ପେଟରେ ଯେହେତୁ ଗୁଳି ବାଜିଛି ଏବଂ ସେ ଅଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ କଥା ହେଉଛି, ଏ ହତ୍ୟାକାଣ୍ଡ କରିବା ପଛରେ ଯେଉଁମାନଙ୍କର ସମ୍ପୃକ୍ତି ରଖିଛି ତାକୁ ନେଇ ପୋଲିସ ବର୍ତ୍ତମାନ ଖୋଲତାଡ଼ କରୁଛି। ଆପଣ ଦେଖୁଛନ୍ତି, ଏ ହେଉଛି ଏସ୍ସିବିର ଟ୍ରମା କେୟାର ସେଣ୍ଟରର ଦୃଶ୍ୟ, ଯେଉଁଠି ତାଙ୍କର ମୃତ୍ୟୁକୁ ନେଇ ତାଙ୍କୁ ଯେତେ ଜଣ ଲୋକ ଜାଣିଥିଲେ ବା ତାଙ୍କ ଆଖପାଖ ଅଞ୍ଚଳର ସାଙ୍ଗସାଥି ଯେଉଁମାନେ ଥିଲେ, ସମସ୍ତେ ବର୍ତ୍ତମାନ ଏସ୍ସିବି ପରିସରରେ ରୁଣ୍ଡ ହେଇଛନ୍ତି। ପୁଲିସ ବି ଘଟଣାସ୍ଥଳରେ ପହଞ୍ଚିଛି କି ଜାଣିବା ପାଇଁ ପ୍ରକୃତରେ କି କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହେଲା, କେମିତି ମୃତ୍ୟୁ ହେଲା ଏବଂ ମାରିବା ପଛର ରହସ୍ୟଟା କ'ଣ ଏବଂ କାହିଁକି ତାଙ୍କୁ ଗୁଳିମାଡ଼ କରାଗଲା। ଏବଂ ତାଙ୍କ ଆଖପାଖ ଅଞ୍ଚଳର ଯେଉଁମାନେ ଲୋକ କହୁଥିଲେ କି ତାଙ୍କର କାହା ସହିତ ସେମିତି ଶତ୍ରୁତା ନାହିଁ, କିନ୍ତୁ ଅଥଚ ଏଭଳି ଏକ ଅଘଟଣଟା ଘଟିଛି। ଆମେ ପ୍ରତିକ୍ରିୟା ନିହାତି ଭାବରେ ନେବା। ଭାଇନା, ଟିକେ ଦ୍ୱିପଦ କହିବେ କି ଆକ୍ଚୁଆଲି ଏ ଯେଉଁ ସୌମ୍ୟରଞ୍ଜନ ସେ କେମିତିଆ ପିଲା ଥିଲେ ଏବଂ ଆଜି କ'ଣ ଏମିତି ଅଘଟଣ ଘଟିଲା? କୁହାଯାଉଛି ସେ କ୍ରିକେଟ ପ୍ରେମୀ ଥିଲେ, ଆଜି ପଡ଼ିଆଟି ଅପେକ୍ଷା କରିଥିଲେ ଏବଂ ତାପରେ ଗୁଳିମାଡ଼ ହେଇଛି।
ସେ ବହୁତ ଭଲ ପିଲା ଥିଲେ। କ'ଣ ପାଇଁ ହେଇଛି, ତାଙ୍କର ତ କାହା ସାଙ୍ଗରେ କିଛି ଦୁଶ୍ମନୀ ନଥିଲା, କିନ୍ତୁ କ'ଣ ପାଇଁ ହେଇଛି ସେଇଟା ଆମେ କେହି ବି ଜାଣିନୁ।
କ'ଣ ହେଇପାରେ ଆପଣ ଭାବୁଛନ୍ତି?
ଆମେ ସେଇଟା କେମିତି କହିହେବନି, ଯେହେତୁ ଆମେ କିଛି ବି ଜାଣିନୁ, କେମିତି କହିପାରିବା କ'ଣ ହେଇଛି?
ପଡ଼ିଆରେ କ'ଣ ସେ ଏକୁଟିଆ ଥିଲେ ନା ଆଉ ତାଙ୍କ ସହିତ ଅନ୍ୟ ସାଙ୍ଗସାଥି ବା ଖେଳପ୍ରେମୀ କେହି ନଥିଲେ?
ନା, ସେଇଟା କିଛି ବି ଜଣା ପଡ଼ିନି ଏଯାଏଁ, ଯେହେତୁ ଖରାବେଳ ଟାଇମ୍ କୁଆଡ଼େ ହେଇଛି ଶୁଣା ପଡ଼ୁଛି, କିଛି ଜଣା ପଡ଼ୁନି କିଏ ଥିଲେ କିଏ ନଥିଲେ।
ତାଙ୍କୁ ଏତେ କଟକ ଏସ୍ସିବିକୁ କିଏ ଆଣିଲେ ଭାଇନା?
ନା, ଲୋକାଲ ପିଲା କିଏ ନେଇକି ଆସିଛନ୍ତି ଯାହା ଶୁଣିବାକୁ ମିଳୁଛି।
ସେମାନେ କ'ଣ କହୁଛନ୍ତି, କ'ଣ ତାଙ୍କୁ ପଚାରିଲା?
ତାଙ୍କ ମନ୍ତବ୍ୟ ନେବା ପୂର୍ବରୁ ତାଙ୍କୁ ପୋଲିସ ପଚରା ଉଚରା କରୁଛନ୍ତି, କ'ଣ ହେଇଛି ସେପଟେ ଜଣା ପଡ଼ିବ।
କଟକ ମଧୁପାଟଣା ଥାନା ନୂଆପଡ଼ା ପ୍ରେସ୍ କଲୋନୀରେ ଗୁଳିମାଡ଼ କରାଯାଇଛି, ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ଇଏ ଗୁଳିମାଡ଼ କାରଣରୁ। ଏବଂ ବଡ଼ କଥା ହେଉଛି ଭୋଜି ସମୟରେ କିଏ ଏବଂ କାହିଁକି ଚଳାଇଲା ଗୁଳି, ପୂର୍ବ ଶତ୍ରୁତା ରହିଥାଇପାରେ କି? ତେବେ ମଧୁପାଟଣା ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଘଟଣା ପରେ ଜଣାପଡ଼ିବ ପ୍ରକୃତରେ କିଏ ଗୁଳିମାଡ଼ କରିଛି। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.